ଦିଲ୍ଲୀରେ ତବଲିଗି ଜମାତ ପ୍ରସଙ୍ଗରେ ମିଡିଆ ରିପୋର୍ଟିଂକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମାମଲାରେ କେନ୍ଦ୍ର ସରକାର ଦାଖଲ କରିଥିବା ସତ୍ୟପାଠ ଉପରେ ଅସନ୍ତୁଷ୍ଟ ହୋଇଛନ୍ତି ସୁପ୍ରିମକୋର୍ଟ। ତବଲିଗି ଜମାତକୁ ନେଇ ପ୍ରସାରଣ କରାଯାଇଥିବା ଭଳି ଖବର ଉପରେ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର କ'ଣ ବ୍ୟବସ୍ଥା କରିଛନ୍ତି ତାହା ଉଲ୍ଲେଖ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଯଦି ସେମିତି କିଛି ବ୍ୟବସ୍ଥା ନାହିଁ, ତାହେଲେ ତୁରନ୍ତ କରିବାକୁ ପରାମର୍ଶ ଦେଇଛନ୍ତି। କରୋନା ମହାମାରୀ ସମୟରେ ତବଲିଗି ଜମାତକୁ ନେଇ ପ୍ରସାରିତ ହୋଇଥିବା ଖବର ଉପରେ ସୁପ୍ରିମକୋର୍ଟ ଆପତ୍ତି ଜଣାଇଛନ୍ତି। ଟିଭିରେ ପ୍ରସାରଣ ହେଉଥିବା ଏଭଳି ଖବର ଉପରେ ନଜର ରଖିବା ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟ କହିଛନ୍ତି। ଏଭଳି କାର୍ଯ୍ୟକ୍ରମ ଫେକ୍ ନ୍ୟୁଜ୍ ବା ମିଥ୍ୟା ଖବର ପ୍ରସାରଣ ପାଇଁ ମଧ୍ୟ ପ୍ରୋତ୍ସାହନ ହେଉଛି। ଦିଲ୍ଲୀରେ ତବଲିଗି ଜମାତରେ ସମାଗମ ପରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ନେଇ ଗତ ଏପ୍ରିଲ ଅନେକ ଗଣମାଧ୍ୟମ ଖବର ପ୍ରସାରଣ କରିଥିଲେ। ଏହାଦ୍ୱାରା ଦେଶରେ ଗୋଟିଏ ବିଶେଷ ଧର୍ମ ପ୍ରତି ଲୋକଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଥିଲା। ଏହାକୁ ନେଇ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି ବେଳେ କେନ୍ଦ୍ର ଉପରେ ପ୍ରବଳ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।